ଯଦି ତୁମ ପାଖେ ଏକ ସ୍ୱପ୍ନ ଅଛି, ତେବେ ତୁମକୁ ସେ ସ୍ୱପ୍ନକୁ ଜାବୁଡ଼ି ଧରି ରଖିବାକୁ ପଡ଼ିବ। କଦାପି ଯିବାକୁ ଦିଅନ୍ତୁ ନାହିଁ। ସେ ସ୍ୱପ୍ନ ସାକାର ନ ହେଲା ପର୍ଯ୍ୟନ୍ତ ତାକୁ କେବେ ବି ଯିବାକୁ ଦିଅନ୍ତୁ ନାହିଁ। କିଛି ବି ଅସମ୍ଭବ ନୁହେଁ। ସମ୍ଭବ ଶବ୍ଦ ଭିତରେ ହିଁ ସମ୍ଭବ ଲୁଚି ରହିଛି। ଅସମ୍ଭବ ନିଜେ କହୁଛି ଯେ ସବୁକିଛି ସମ୍ଭବ ବୋଲି। ଇଂରାଜୀରେ ଯଦି ଆଲୋଚନା କରିବା, ଇମ୍ପସିବୁଲ୍ ଶବ୍ଦଟି ଇମ୍ପସିବୁଲ୍ ନୁହେଁ, I am possible, ସବୁକିଛି ସମ୍ଭବ ଅଟେ। ନିଜର ହୃଦୟ, ମନ ଏବଂ ଆତ୍ମାକୁ ଏପରିକି ଛୋଟ ଛୋଟ କାମରେ ଲଗେଇ ଦିଅ, ଏହା ହିଁ ସଫଳତାର ରହସ୍ୟ ହୋଇଥାଏ। ଏକ କ୍ଷୁଦ୍ର ସୂକ୍ଷ୍ମ ବୀଜରୁ ଏକ ଶକ୍ତିଶାଳୀ ଶାଖାର ବୃଦ୍ଧି ଘଟିପାରେ। ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଛୋଟ ବୀଜରୁ ହିଁ ଶକ୍ତିଶାଳୀ ଶାଖା ପ୍ରଶାଖା ବୃହତ୍କାୟ ଦ୍ରୁମ ବାହାରିଥାଏ। ନିଜକୁ ନିଜେ ଠେଲ, କାରଣ ଅନ୍ୟ କେହି ତୁମ ପାଇଁ ଏହା କରିବେ ନାହିଁ। ନିଜକୁ ନିଜେ ମୋଟିଭେଟ୍ କର, କାହିଁକି ସମସ୍ତେ ଆପଣଙ୍କର ଖରାପ ପାଇଁ ହିଁ ଚାହିଁଛନ୍ତି, କେହି ଭଲ କରିବା ପାଇଁ ନାହାନ୍ତି। ଅସାଧାରଣ ସୁସ୍ଥତା ହିଁ ସ୍ୱାସ୍ଥ୍ୟ ହାସଲ କରିବା ପାଇଁ ପ୍ରକୃତି ଆମକୁ ଆବଶ୍ୟକ କରୁଥିବା ସମସ୍ତ ଖଣ୍ଡ ଦେଇଛି, କିନ୍ତୁ ଏହି ଖଣ୍ଡଗୁଡ଼ିକୁ ଏକାଠି ରଖିବା ପାଇଁ ଆମକୁ ଛାଡ଼ି ଦେଇଛି। ଆପଣ ଯାହା ହୋଇଥିବେ ତାହା ହେବାରେ କଦାପି ବିଳମ୍ବ ହୋଇନାହିଁ ବୋଲି ଭଗବାନ କହିଛନ୍ତି। ତେଣୁ ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ଯାହା ହେବାର ଥିବ, ନିଶ୍ଚିତ ସେହା ହିଁ ହେବ। ସଫଳତାର ରାସ୍ତା ଆଉ ବିଫଳତାର ରାସ୍ତା ପ୍ରାୟ ସମାନ। ଜଣକର ସାହସ ଅନୁପାତରେ ଜୀବନ ସଙ୍କୁଚିତ ହୁଏ କିମ୍ବା ବିସ୍ତାର ହୁଏ। ତେଣୁ ସାହସ କରି କାମରେ ଆଗେଇ ଚାଲନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ସେଇ ସାହସ ଉପରେ ହିଁ ଜୀବନ ସଙ୍କୁଚିତ ଏବଂ ପ୍ରସାରିତ ହେବାର ନିର୍ଭର କରିଥାଏ।